ଦେଢ ବର୍ଷର ଶିଶୁ କନ୍ୟାକୁ କଚାଡି ମାରିଲା ହାତୀ, ମା ଗୁରୁତର। ମୃତ୍ୟୁ ଏମିତି ବି ଆସେ। ଚାଲିଗଲା ଏକ ଦେଢ ବର୍ଷର ଶିଶୁ କନ୍ୟାର ଅମୂଲ୍ୟ ଜୀବନ ଜଙ୍ଗଲୀ ହାତୀ ହାବୁଡ଼ରେ। ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଅଭାବନୀୟ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ପାହାଡ଼ଟୋଲି ବସ୍ତିରେ। ଉକ୍ତ ବସ୍ତିକୁ ବାହାଘର ଭୋଜି ଖାଇବାକୁ ଯାଇଥିବା ମା ଓ ଦେଢ ବର୍ଷର ଶିଶୁକନ୍ୟା ଜଙ୍ଗଲୀ ହାତୀ ହାବୁଡ଼ରେ ପଡ଼ିବାରୁ ମା କୋଳରୁ ଶୁଣ୍ଢରେ ଟେକି ନେଇ ମା ସମ୍ମୁଖରେ କଚାଡ଼ି ମାରିଦେଇଥିଲା ଶିଶୁକନ୍ୟାକୁ। ପରେ ମାକୁ ଗୋଡ଼ ଓ ଅଣ୍ଟାରେ ଆଘାତ କରିଥିଲା। ଖବର ପାଇ ଗ୍ରାମବାସୀ ଦୌଡ଼ି ଆସି ଶିଶୁକନ୍ୟା ଓ ମାଙ୍କୁ ହାତୀବାରି ସରକାରୀ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାକୁ ପରୀକ୍ଷା କରି ମୃତ ଘୋଷଣା କରିଥିବା ବେଳେ ମାକୁ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ଆରଜିଏସ୍କୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ମୃତ ଶିଶୁକନ୍ୟା ଓ ମା କୁଲାଗଜ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।